ଯୁବକଙ୍କୁ ଫାର୍ସାରେ ହାଣି ପକାଇଲେ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ମାଛୁଆତି ଗାଁରୁ। ଯୁବକଙ୍କୁ ମାରାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମାଛୁଆତି ଗ୍ରାମର ଅଜୟ କୁମାର ମଲ୍ଲିକ, ସନ୍ତୁ ରାଓ, ସାଙ୍କି ନାୟକ ଓ ରିଣ୍ଟୁ ମଲ୍ଲିକ ମିଶି ସଂଘବଦ୍ଧ ଭାବେ କରିଥିଲେ ଆକ୍ରମଣ। ଆକ୍ରମଣରେ ମାଛୁଆତି ଗ୍ରାମର ରାକେଶ ସ୍ୱାଇଁ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାକେଶଙ୍କ ପିଠି ଓ ବେକରେ ଆକ୍ରମଣ ହୋଇଛି। ତାଙ୍କ ପାଖରୁ ସୁନା ଚେନ୍, ମୁଦି ଓ 5000 ଟଙ୍କାକୁ ମଧ୍ୟ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଏନେଇ ରାକେଶର ମା କାମିନୀ ସ୍ୱାଇଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମାଛୁଆତି ଅଞ୍ଚଳରେ ସ୍ୱପ୍ନ ମହଲ ଯାତ୍ରା ପାର୍ଟି ଯାତ୍ରା କରୁଥିଲା। ଏହି ଯାତ୍ରାରେ ମାଛୁଆତି ଅଞ୍ଚଳରେ ରାକେଶ ସ୍ୱାଇଁ ଓ ମନୁ ଜେନା ଯାତ୍ରା ପଡ଼ିଆରେ ଦୋକାନ କରିଥିଲେ। ମାଛୁଆତି ଗ୍ରାମର ଅଜୟ କୁମାର ମଲ୍ଲିକ, ଶାନ୍ତୁ ରାଓ, ସାଙ୍କି ନାୟକ ଓ ରିଣ୍ଟୁ ମଲ୍ଲିକ ରାକେଶ ସ୍ୱାଇଁଙ୍କୁ ବାକି ମାଗିଥିଲେ। ରାକେଶ ସ୍ୱାଇଁ ବାକି ନ ଦେବାରୁ ଚାରିଜଣ ଯାକ ଯୁବକ ମିଶି ଫାର୍ସାରେ ରାକେଶ ସ୍ୱାଇଁଙ୍କ ବେକ ଓ ପିଠିକୁ କରିଥିଲେ ଆକ୍ରମଣ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି।
ଘଟଣା, ଆମେ ଯାତ୍ରାରେ ଦୋକାନ ପକେଇଥିଲୁ 3 ଦିନ ହବ। ସେଇଠୁ ତାଙ୍କର ରାଗ ଆଉ ସାଙ୍କି, ସନ୍ତୁ ଆଉ ଚିଣ୍ଟୁ ଆଉ ଗୋଟେ ପିଲା କ'ଣ ତା ନାଁ ମୁଁ ଜାଣିନି। ସେଇ ବା ଦୋକାନରୁ ରାଗ ତାଙ୍କର। ସିଗାରେଟ 2 ଟଙ୍କା ଦେବେ, 5 ଟଙ୍କା ଦେଇ ମାଗିବେ, ସୋଦାସୋଦି କଲେ। ଆଉ ଆମେ କହିଲାଠୁ ସେଇଠି କହିଲା ହାଣିବୁ ତୋତେ ଆଉ।
ଘଟଣା କିଛି ନାହିଁ। ପ୍ରତିଦିନ ସେ ଏଇ ଆମର ମାଛୁଆତିରେ ଯାତ୍ରା ହେଉଥିଲା। ସେ ଯାତ୍ରା ସେ ଯେଉଁଥିରୁ ବିକ୍ରି କରିବାରୁ ସେ ଲୋକମାନେ ଆସନ୍ତି, ମାଗନ୍ତି, ଦିଏ ପାନ ଦେ କି ଆଜି ସିଗାରେଟ୍ ଦେ, ତାଠୁ ନେଇଯାଆନ୍ତି। ନେଇକି ତାକୁ ପଇସା ଦିଅନ୍ତିନି। ସେ କହିବାରୁ ତା ସାଙ୍ଗରେ ଗଣ୍ଡଗୋଳ କରିଥିଲେ। କହିଲେ, ତୁ ଯାତ୍ରା ପରେ ତୋତେ ଆମେ ଦେଖିନେବୁ ଆଉ ତୋତେ ହାଣିଦେବୁ। ସିଏ ଆଉ ତାଙ୍କ ସାଙ୍ଗ ଦୁଇ ତିନି ଜଣଙ୍କୁ ବି କହିଥିଲେ ମାରିବାକୁ। ସେ ତିନି ଜଣ ପିଲା ସେ ଆଉଥିଲେ ବାଟରେ, ତାଙ୍କୁ ଧରିକି ସେ ଏମିତି ହାଣିଛନ୍ତି।
କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।